वक्रतुण्ड महाकाय सूर्यकोटि समप्रभ निर्विघ्नं कुरु मे देव सर्वकार्येषु सर्वदा।
ଦେଖିବା ବିଦ୍ୟୁତର MCQ, carefully ଟିକେ ଦେଖିବ ଏଟାକୁ କେମିତି କରାହେଉଛି। ଏଟାକୁ ଦୁଇ ତିନି ଥରରୁ କମ୍ ପ୍ରାକ୍ଟିସ୍ କରିବନି, ଆହୁରି ଯେତେ ଅଧିକ ପ୍ରାକ୍ଟିସ୍ କରିବ ଏଇଟା ତୁମ ପାଇଁ ଭଲ। ଦେଖିବା 32 ନମ୍ବର କ୍ୱେଶ୍ଚନ୍। ଦେଖ, ଏଠି ଦତ୍ତ ପରିପଥରେ ପ୍ରତିରୋଧଟା କେତେ ହେବ ସେ କହିଛି। ବର୍ତ୍ତମାନ ଏଠି ଦେଖ, ଏଠି ଯେଉଁ ବଡ଼ ଆମର ଯେଉଁ ଏଠି ସେଲ୍ର ଯେଉଁ ବଡ଼ ଯେଉଁ ପଟା ରହିଛି, ସେପଟେ ଆମେ ପ୍ଲସ୍ ଚିହ୍ନ ଦେଲେ, ଏପଟାକୁ ମାଇନସ୍ ଚିହ୍ନ ଦେଲେ। ତାହେଲେ କରେଣ୍ଟଟା ବର୍ତ୍ତମାନ ଦେଖ ଏଇପଟେ ପ୍ରବାହିତ ହେଇକି ଯାଉଛି। କରେଣ୍ଟଟା ଯେଉଁ ଆମର ଏଇପଟେ ବର୍ତ୍ତମାନ ପ୍ରବାହିତ ହେଇକି ଯାଉଛି, ତାହେଲେ ଏଠି ଧରିନିଅ ଯେ I ପରିମାଣର କରେଣ୍ଟଟା ଏଠି ବର୍ତ୍ତମାନ ଯାଉଛି। ଏଠି ଦେଖ, କରେଣ୍ଟଟା ଏଠି ଦେଖ ଦୁଇ ଭାଗରେ ଭାଗ ହେଇଛି। ବର୍ତ୍ତମାନ ଏଇଭଳିଆ ତୁମର ହେଉଛି ଚିତ୍ରଟା, ଏମିତି ଯାଇକି ଏଇଭଳିଆ ଯାଉଛି, ପୁଣି ଏଇଭଳିଆ ଯାଉଛି। I ପରିମାଣ କରେଣ୍ଟଟା ଯଦି ଏପଟେ ଯାଉଛି, ବର୍ତ୍ତମାନ I ପରିମାଣ କରେଣ୍ଟଟା ଏପଟେ ପୁଣି ଯାଉଛି, ଏପଟେ ବି ଯାଉଛି, ତାହେଲେ ଭାଗ ହେଇଯାଉଛି। ତାହେଲେ ଏପଟେ ଯାଉଛି I1 current, ଏପଟେ ତାହେଲେ କିଏ ଗଲା? I2 current. ତାହେଲେ ଏଠି ତାହେଲେ ଗଲା କିଏ? I1 current. ଏଠି ତାହେଲେ କିଏ ଆସିଲା ତୁମର ନା I2 current. ସେଇଭଳିଆ ଭାବରେ ପୁଣି ତୁମର ଆସି ଦେଖ, ଇଏ ଆସିକି ପୁଣି ଏଇଠି ତୁମର ଯୋଡ଼ି ଯାଇଛନ୍ତି। ପୁଣି ଏଠୁ ପୁଣି କ'ଣ ହେଇଛି ନା ଏଇଭଳିଆ ତୁମର ଭାଗ ହେଇକି ଯାଇଛି। ତାହେଲେ ଏଠି ବି ସେଇ I ପରିମାଣର କରେଣ୍ଟ। ପୁଣି ଏଠି ତୁମର କ'ଣ ହେଉଛି ନା ଏଟା ପୁଣି ଦୁଇ ଭାଗରେ ଭାଗ ହେଇଛି। ତାହେଲେ ଏପଟେ ବି ତୁମର I1 current ଯିବ, ଏପଟେ ବି କିଏ ଯିବ ନା I2 current ଯିବ। ଏଇ ଭାଗଟା ବି ତୁମର ଆସିଲା I1 current, ତଳଟାକୁ ଆସିଲା କି କରେଣ୍ଟ ନା I2 current. ତାହେଲେ ଦେଖ, କରେଣ୍ଟଟା ଯେଉଁଠି ଅଲଗା ଅଲଗା ଥିବ, ବିଦ୍ୟୁତର ପରିମାଣ ଯେଉଁଠି ଅଲଗା ଅଲଗା ଥିବ, ସେଟା କି ସଂଯୋଗରେ ଥିବ ନା ସମାନ୍ତର ସଂଯୋଗରେ ସେ ଥିବ। ଆଉ ଯେଉଁଠି ତୁମର ଏକା ପ୍ରକାର କରେଣ୍ଟଟା ଯାଉଥିବ, ସେଟା ତୁମର କି ସଂଯୋଗରେ ରହିବ ନା ପଙ୍କ୍ତି ସଂଯୋଗରେ ସିଏ ରହିବ। ତାହେଲେ ଏଠି ଲକ୍ଷ୍ୟ କର, ତାହେଲେ ପ୍ରଥମେ ଏଇ ଯେଉଁ 2 ଓମ୍ 2 ଓମ୍ ଥିଲା, ଏଠି ଯେଉଁ 2 ଓମ୍, ଏଠି ଯେଉଁ 2 ଓମ୍ ଥିଲା, ଏଇ ଦୁଇଟାକୁ ଦେଖ, ବର୍ତ୍ତମାନ ଅଲଗା ଅଲଗା ପରିମାଣର କରେଣ୍ଟ ଯାଉଛି। ତାହେଲେ ଏଇ ଦୁଇଟା ତାହେଲେ ବର୍ତ୍ତମାନ କି ସଂଯୋଗରେ ଯିବ ନା ସମାନ୍ତର ସଂଯୋଗରେ ଯିବ। ତାହେଲେ ତାର ସମୂହ ପ୍ରତିରୋଧ 1 by R is equal to 1 by 2 plus 1 by 2 is equal, ଏଇଟା କେତେ ହେଲା ନା 2 by 2 ସମାନ 1 ଓମ୍। ତାହେଲେ ଆର୍ is equal ତାହେଲେ ଏଇଟା କେତେ ହେଇଗଲା ନା 1 ବାଇ 1 ସମାନ ଏଇଟା କେତେ ହେଲା? 1 ଓମ୍। ସେଇଭଳିଆ ଏଠି ଯେଉଁ ଅଛି 2 ଓମ୍ 2 ଓମ୍, ଏଇ ଦୁଇଟା ବି ତୁମର କି ସଂଯୋଗରେ ଅଛନ୍ତି? ସମାନ୍ତର ସଂଯୋଗ। ତାର ବି ସମୂହ ପ୍ରତିରୋଧଟା କେତେ ହେବ ନା ସେଇ 1 ଓମ୍ ହେବ। ସେଇଟାକୁ ତୁମେ R1 ବୋଲି ଧରିନିଅ। ତାହେଲେ R1ଟା ବି ଏଇଠି ତୁମେ କେତେ ପାଇବ ନା 1 ଓମ୍। ତାହେଲେ ଏଠି ତୁମର ଇଏ ଯେଉଁ ରହିଲା ଦେଖ, ବର୍ତ୍ତମାନ ଏଇ ସଂଯୋଗ, ବର୍ତ୍ତମାନ ଏଇ 2 ଓମ୍ ଆଉ 2 ଓମ୍ ଏବଂ ଏଇ 2 ଓମ୍ ଆଉ 2 ଓମ୍, ଏ ଦୁଇଟା ବର୍ତ୍ତମାନ ତାଙ୍କର ସମୂହଟା କେଉଁ ସଂଯୋଗରେ ରହିଛନ୍ତି ନା ପଙ୍କ୍ତି ସଂଯୋଗରେ ରହିଛନ୍ତି। କାହିଁକିନା ଏଠି ବି ତୁମର I ପରିମାଣ କରେଣ୍ଟ ଗଲାବେଳକୁ ଏଇଠି ବି ମଧ୍ୟ ତୁମର କେତେ ପରିମାଣ କରେଣ୍ଟ ଆସୁଛି ନା ସେଇ I ପରିମାଣ କରେଣ୍ଟଟା ଯାଉଛି। ହେଲା? ତାହେଲେ ଏ ଦୁଇଟା ତାହେଲେ ବର୍ତ୍ତମାନ କି ସଂଯୋଗରେ ଯିବେ ସମୂହଟା ନା ସମୂହଟା ତୁମର ଏଠି ଯିବ ବର୍ତ୍ତମାନ କି ସଂଯୋଗରେ ନା ପଙ୍କ୍ତି ସଂଯୋଗରେ। ତାହେଲେ ୟାର ସମୂହଟା ଏଠି କେତେ ପାଇଥିଲେ ନା 1 ଓମ୍। ପୁଣି ୟା ସମୂହଟା ଏଠି କେତେ ପାଇଲେ? 1 ଓମ୍। ତାହେଲେ ପରିପଥର ମୋଟ ପ୍ରତିରୋଧ ତାହେଲେ କେତେ ହେବ ନା 1 ଯୁକ୍ତ 1 ସମାନ 2 ଓମ୍, କାହିଁକିନା ଏମାନେ ପଙ୍କ୍ତି ସଂଯୋଗରେ ରହିଛନ୍ତି। ବୁଝିହେଲା? 33 ନମ୍ବର, ଦତ୍ତ ପରିପଥରେ ପ୍ରତିରୋଧଟା କେତେ ହେବ? ସେଇଭଳିଆ ତୁମେ ବର୍ତ୍ତମାନ ଏପଟେ କରେଣ୍ଟଟା ଦିଅ। ତାହେଲେ ଏପଟେ ଦେଖ, I ପରିମାଣ କରେଣ୍ଟ ଗଲା। ସେ କରେଣ୍ଟଟା ଦେଖ ଏଇ ଜାଗାରେ ଏପଟେ ପୁଣି ଗଲା, ଏପଟେ ପୁଣି ଗଲା, ଦୁଇ ଭାଗରେ ଭାଗ ହେଲା। ତାହେଲେ ବର୍ତ୍ତମାନ ଏପଟ ଭାଗକୁ ତାହେଲେ ଏଠି କେଉଁ କରେଣ୍ଟ ଆସିବ ନା I1 current. ଏପଟଟାକୁ କେଉଁ କରେଣ୍ଟ ଆସିଲା? I2 current. ଦେଖ, ଏପଟେ ଯେଉଁ କରେଣ୍ଟ ଯାଉଛି ସେଇ କରେଣ୍ଟଟା ମଧ୍ୟ ଏଇପଟରେ ଆସୁଛି। ତାହେଲେ ଏଠି ଯଦି I1 current ଗଲା, ତାହେଲେ ଏଟାକୁ ତାହେଲେ ବର୍ତ୍ତମାନ କି କରେଣ୍ଟ ଆସିବ ନା I1 current. ତାହେଲେ ଦେଖ, କେଉଁ କେଉଁ ପ୍ରତିରୋଧ ପାଖକୁ ଏକା ବିଦ୍ୟୁତ ଗଲା। ଦେଖ, ଏଠି ବି I1 current, ଏଠି ବି I1 current. ତାହେଲେ ଏଇ ଦୁଇଟା ପ୍ରତିରୋଧ ତାହେଲେ ବର୍ତ୍ତମାନ ଏଟା କି ସଂଯୋଗରେ ଯିବେ ନା ପଙ୍କ୍ତି ସଂଯୋଗରେ। ଏକା ପରିମାଣର ବିଦ୍ୟୁତ ଯେଉଁଠି ଯାଇଥିବ, ତାହେଲେ ସେଇଟା କି ସଂଯୋଗରେ ଯିବ ନା ପଙ୍କ୍ତି ସଂଯୋଗରେ ଯିବ। ମନେକର ଏମାନଙ୍କର ଆମେ ଯେଉଁ ସଂଯୋଗ, ଯେଉଁ ସମୂହ ପ୍ରତିରୋଧଟାକୁ ଆମେ ପି ବୋଲି ଧରିଲେ, ତାହେଲେ ପି is equal to ଏଇଟା କେତେ ହେଲା ତୁମର ନା 3 ଓମ୍ ଯୁକ୍ତ ସିଏ ବି କେତେ ହେଲା? 3 ଓମ୍। କାହିଁକିନା ଏଇଟା ଦୁଇଟା ପାଖକୁ ଏକା ବିଦ୍ୟୁତ ସ୍ରୋତ ଯାଉଛି, ତାହେଲେ ଏଇଟା ପଙ୍କ୍ତି ସଂଯୋଗ। ତାହେଲେ ଇଏ କେତେ ତୁମର ହେଇଗଲା? 6 ଓମ୍। କ୍ୟୁ ସମାନ, କ୍ୟୁଟା ଏଇଠି ଆମେ କେତେ ଧରିନେଲେ ନା 3 ଓମ୍। ବୁଝିହେଲା? ତାହେଲେ ଦେଖ, ବର୍ତ୍ତମାନ ଏଇ ଦୁଇଟା ପ୍ରତିରୋଧର ସଂଯୋଗ ଏବଂ ଏଇ ପ୍ରତିରୋଧର ସଂଯୋଗ, ଏମାନେ ଏଇଟା କେଉଁ ପ୍ରକାରରେ ରହିଛନ୍ତି ନା ଏଠି ତୁମର I1 current ଗଲାବେଳକୁ ଏଠି ତୁମର କେଉଁ କରେଣ୍ଟ ଯାଉଛି ନା I2 current. ତାହେଲେ ଏ ଦୁଇଟା ତାହେଲେ କେଉଁ ପ୍ରକାରରେ ରହିଛନ୍ତି, କେଉଁ ସଂଯୋଗରେ ନା ସମାନ୍ତର ସଂଯୋଗରେ ରହିଛନ୍ତି। ତାହେଲେ ଏଇଟା ତୁମର କେମିତି ହେବା କଥା? ଏଇଭଳିଆ ହେବା କଥା।
ଏଠି ରହିଛନ୍ତି ଏଇଭଳିଆ, ଆଉ ଗୋଟେ ସଂଯୋଗଟା ତୁମର ଏଠି ଏଇଭଳିଆ ରହିଛି। ତାହେଲେ ଏ ଦୁଇଟା ତୁମର ଏଠି କି ସଂଯୋଗରେ ରହିଛନ୍ତି ନା ପଙ୍କ୍ତିରେ, ଏବଂ ଏଠି ସମୂହଟା ବର୍ତ୍ତମାନ ଏଠି କି ସଂଯୋଗରେ ରହିଛି ନା ସମାନ୍ତର ସଂଯୋଗରେ ଏଠି ରହିଛି। ତାହେଲେ ଏଠି ଆମେ ସମୂହ ପ୍ରତିରୋଧ ଯେଉଁ ବାହାର କରିବା, ଆର୍ଟା ଯେଉଁଠି ବାହାର କରିବା ସମୂହ ପ୍ରତିରୋଧ, ତାହେଲେ ଏଠି ସମୂହ ପ୍ରତିରୋଧ ଆମର ଏଠି ସମୂହ ପ୍ରତିରୋଧଟା କି ସଂଯୋଗରେ ବାହାରିବ? ସମାନ୍ତର ସଂଯୋଗରେ। ତାହେଲେ ସମୂହ ପ୍ରତିରୋଧ 1 by R is equal to 1 by P plus 1 by Q is equal to 1 by 6 plus 1 by 3। ତାହେଲେ 1 by R is equal to ଏଠି ଲସାଗୁ କେତେ ଆସିଲା? 6। ତାହେଲେ 1 ଯୁକ୍ତ 2 ସମାନ ଏଟା କେତେ ହେଇଗଲା? 3 ବାଇ 6। ଲଘିଷ୍ଠ କଲେ ଏଟା ଆମେ କେତେ ପାଇଲେ? 1 ବାଇ 2। ତାହେଲେ 1 by R is equal, ତାହେଲେ ଆମେ ଏଠି କେତେ ପାଇଲେ? 1 ବାଇ 2। ତାହେଲେ ଆର୍ is equal ତାହେଲେ କେତେ ହେବ ନା 2 ଓମ୍। ତାହେଲେ ଏଠି ସମୂହ ପ୍ରତିରୋଧ ତାହେଲେ ଏଠି କେତେ ଆସିବ? 2 ଓମ୍। 34 ନମ୍ବର, ଆମେ 33 ନମ୍ବରଟା ଯେଉଁ ଭଳିଆ କଲେ, 34 ନମ୍ବରଟା ଆମେ ସେଇଭଳିଆ କରିବା। ଏଇପଟେ ଯଦି ଆମେ ବିଦ୍ୟୁତଟା ଦେବା ବର୍ତ୍ତମାନ, ତାହେଲେ ଏଇ ଦୁଇଟା ତୁମର କି ସଂଯୋଗରେ ଯିବେ? କାହିଁକିନା ଏଠି ତୁମର I current ଗଲା, ଏଠି ତୁମର ଭାଗ ହେଲା I1, I2 current ଭାଗ ହେଇଗଲା ଇଏ। ଏଠି I1 ଯାଉଛି ମାନେ ଏଠି ବି I1 current ଆସିଲା। ତାହେଲେ ଏଇ ଦୁଇଟା ତୁମର ବର୍ତ୍ତମାନ କି ସଂଯୋଗରେ ଗଲେ? ପଙ୍କ୍ତି ସଂଯୋଗରେ। ତାହେଲେ ପଙ୍କ୍ତି ସଂଯୋଗରେ ଧରିନିଅ ତାର ବି ସମୂହ ପ୍ରତିରୋଧଟା କେତେ ହେଲା? P is equal to 1 plus 1 ସମାନ ଏଠି କେତେ ହେଲା? 2 ଓମ୍। ଏବଂ ଏଇଟା ତୁମର ହେଇଗଲା କ'ଣ ନା କ୍ୟୁ। ତାହେଲେ ଏଠି ପି ଆଉ କ୍ୟୁ ଏଠି ବର୍ତ୍ତମାନ କେଉଁ ସଂଯୋଗରେ ରହୁଛନ୍ତି ନା ଏ ଦୁଇଟା ତୁମର ବର୍ତ୍ତମାନ ରହୁଛନ୍ତି ସମାନ୍ତର ସଂଯୋଗରେ। ତାହେଲେ ତାଙ୍କର ସମୂହ ପ୍ରତିରୋଧ 1 by R is equal to 1 by P plus 1 by Q is equal to 1 by 2 plus 1 by 2 ସମାନ କେତେ ହେଲା? 2 ବାଇ 2 ସମାନ 1 ଓମ୍। ତାହେଲେ ଆର୍ is ତାହେଲେ ଏଠି କେତେ ହେଲା ନା 1 ଓମ୍। 35 ନମ୍ବର, ଏଠି ଯେଉଁ ଚିତ୍ରଟା ଦେଇଛି, କହିଛି ସମତୁଲ୍ୟ ପ୍ରତିରୋଧଟା କେତେ। ବର୍ତ୍ତମାନ କରେଣ୍ଟ ଆମେ ଏଇପଟ ଦେବା, ଏଇପଟୁ କରେଣ୍ଟ ଦେଇଦେଲେ। ତାହେଲେ ଏଠି ଦେଖ, I ପରିମାଣ କରେଣ୍ଟଟା ଯେଉଁ ଗଲା, ଏଠି I ପରିମାଣ କରେଣ୍ଟ ଏଠି କେତେ ଭାଗ ହେଇଯାଉଛି? 3 ଭାଗ ହେଇଯାଉଛି। ତାହେଲେ ଏଟାକୁ ତୁମର ଆସିଲା I1 current, ଏଠିକି ତୁମର ଗଲା I2 current, ଏଟାକୁ ଆସିଲା I3 current. ଦେଖ, ଏଇ ପ୍ରତିରୋଧ ପାଖକୁ I1 current, ଏଠିକି ବି ତୁମର କେଉଁ କରେଣ୍ଟଟା ଯାଉଛି ନା ସେଇ I1 କରେଣ୍ଟଟା ଯାଉଛି। ଏଇ ଯେଉଁ ତଳ ପ୍ରତିରୋଧ ପାଖକୁ କେଉଁଟା ଆସୁଛି ନା I3 current, ଏଠିକି ବି ତୁମର କେଉଁ କରେଣ୍ଟ ଆସିବ ନା I3 current ହେଲା। ତାହେଲେ ଏଟା ଦେଖ, ୟା ଫିଗରଟା ତୁମର ଏମିତି ହେଇଯିବ। ଏଠି ତୁମର ଗୋଟେ ପ୍ରତିରୋଧ ଇଏ ଗଲା, ଆଉ ଗୋଟେ ପ୍ରତିରୋଧ ଇଏ ତୁମର ଏମିତି ରହିଲା। ଏ ଚିତ୍ରଟା ତୁମର ବର୍ତ୍ତମାନ ଏଇଟା ଏଇଭଳିଆ ହେଇଯିବ। ତାହେଲେ ଦେଖ, ଇଏ ଅଛି ତୁମର 1 ଓମ୍, ଏଟା ବି ତୁମର ଏଠି ଅଛି 1 ଓମ୍, ଇଏ ତୁମର ଏଟା ଅଛି 2 ଓମ୍, ଇଏ ବି ଏଇଟା ତୁମର ଏଇଟା କେତେ ଅଛି ନା 1 ଓମ୍, ଇଏ ଅଛି 1 ଓମ୍। ତାହେଲେ ବର୍ତ୍ତମାନ ଏଇ ଉପର ଦୁଇଟାକୁ ଟିକେ ତୁମେ ଦେଖିନିଅ ଭଲ ଭାବରେ। ଏଇ ଉପର ଦୁଇଟା ବର୍ତ୍ତମାନ ତୁମର ଏଇଟା କି ସଂଯୋଗରେ ରହିଛନ୍ତି? ଏଇ ଦୁଇଟା ତାହେଲେ ବର୍ତ୍ତମାନ ତୁମର ଏଠି କି ସଂଯୋଗରେ ରହିଲେ? କାହିଁକିନା ଏଠି ଯଦି ତୁମର I current ଗଲା, ଏଠି ତୁମର ହେଲା I1, ଏଟା ହେଇଗଲା I2, ଏଠି ତୁମର ହେଲା I3 current. ତାହେଲେ ଏଇ ଦୁଇଟାକ ପ୍ରତିରୋଧ ପାଖକୁ ତୁମର ଏକା ମାନେ କ'ଣ ବିଦ୍ୟୁତ ସ୍ରୋତଟା ଯାଉଛି, ସେଇ I1 କରେଣ୍ଟଟା ତୁମର ଯାଉଛି। ତାହେଲେ ଏଇ ଦୁଇଟା ତୁମର ବର୍ତ୍ତମାନ କି ସଂଯୋଗ ହେଇଗଲା ନା ପଙ୍କ୍ତି ସଂଯୋଗ। ତାହେଲେ ୟାର ସମୂହ ପ୍ରତିରୋଧ ଧର ଆମେ ଏମ୍ ଧରିନେଲେ, ତାହେଲେ ଏଇଟା କେତେ ହେବ ନା 1 ପ୍ଲସ୍ 1 ସମାନ ଏଇଟା କେତେ ହେଇଗଲା? 2 ଓମ୍। ସେମିତି ଏଇଠି ଯେଉଁ I3 current ଏଠି 1 ଓମ୍ ପାଖକୁ ବି ଆସୁଛି, ସେଇ I3 କରେଣ୍ଟଟା କେଉଁଠିକି ଆସୁଛି ଆମର? ସେଇ 1 ଓମ୍ ପାଖକୁ, ଆଉ ଗୋଟେ ପ୍ରତିରୋଧ ପାଖକୁ ଆସୁଛି। ତାହେଲେ ଏଇଟାକୁ ଧର ଆମେ ଏନ୍ ଧରିନେଲେ, ତାହେଲେ ତାର ସମୂହ ପ୍ରତିରୋଧଟା କେତେ ହେଇଯିବ ନା 1 plus 1 is equal to 2 ohm ହେଲା। ଏଟା ହେଲା ତୁମର ଏମ୍ ନେଇଗଲେ, ଏଟାକୁ ଆମେ ଏନ୍ ନେଇଗଲେ, ଏଇଟାକୁ ଧରିନିଅ ଆମେ ପି ବୋଲି ଧରି ନେଇଯାଉଛେ, ଯେଉଁଟା 2 ଓମ୍ ଅଛି। ତାହେଲେ ବର୍ତ୍ତମାନ ଏ ତିନିଟା ଯାକ ବର୍ତ୍ତମାନ କି ସଂଯୋଗ ରହିଛନ୍ତି? ସମାନ୍ତର ସଂଯୋଗ। କାହିଁକିନା ତିନିଟା ଯାକ ପାଖକୁ ଅଲଗା ଅଲଗା ବିଦ୍ୟୁତ ପ୍ରବାହ ଯାଉଛି। ତାହେଲେ ଏଇଟା କି ସଂଯୋଗ ରହିବେ ନା ସମାନ୍ତର ସଂଯୋଗ। ତାହେଲେ 1 by R is equal to 1 by M plus 1 by P plus 1 by N is equal to 1 by 2 plus 1 by 2 plus 1 by 2 is equal ଏଇଟା କେତେ ହେଇଗଲା ନା 3 ବାଇ 2। ତାହେଲେ 1 ବାଇ ଆର୍ଟା କେତେ ହେଲା? 3 ବାଇ 2। ତାହେଲେ ଆର୍ is ତାହେଲେ କେତେ ହେଇଯିବ ନା 2 ବାଇ 3 ଓମ୍। ତାହେଲେ ସମୂହ ପ୍ରତିରୋଧ ତାହେଲେ ଏଠି କେତେ ହେଲା ନା 2 ବାଇ 3 ଓମ୍। 36 ନମ୍ବର, ଗୋଟିଏ ପରିବାହୀରେ 10 to the power minus 10 ସେକେଣ୍ଡରେ, ତାହେଲେ ଟିଟା ଏଠି କେତେ ଦେଲା ଆମକୁ? 10 to the power minus 10 second, 1.6 into 10 to the power minus 9 coulomb। ଏଇଟା ମାଇନସ୍ 9 କୁଲମ୍ ଏଇଟା ହେବନି, ଏଇଟା ତୁମର ମାଇନସ୍ 19 କୁଲମ୍। ଏଇଟା ଲେଖ, 10 to the power minus 19 coulomb charge ପ୍ରବାହିତ ହେଲେ। ତାହେଲେ କ୍ୟୁଟା ତାହେଲେ ଏଠି ଆମକୁ କେତେ ଦେଲା? 1.6 into 10 to the power minus 19 coulomb। ତାହେଲେ ବିଦ୍ୟୁତ ସ୍ରୋତର ପରିମାଣ କେତେ? ଆମେ ଜାଣିଛେ କ'ଣ ନା Q is equal to I T। ତାହେଲେ I is equal ତାହେଲେ କ'ଣ ହେବ ନା କ୍ୟୁ ବାଇ ଟି। ତାହେଲେ I is equal to କ୍ୟୁଟା କେତେ ଦେଲା ଆମକୁ?
1.6 into 10 to the power minus 19 by 10 to the power ଏଇଟା କେତେ ହେଲା ନା -10। ତାହେଲେ ଏଇଟା ଏଠି କଟିଗଲେ କ'ଣ ଆସିଯିବ ତୁମର ନା, ଏଇଟା ଦେଖ ଯେଉଁ କଟିବ ମାନେ ଏଇଟା ଉପରକୁ ଆସିଲେ ଏଇଟା କ'ଣ ହେଇଯିବ ତୁମର? ହରଣ ହେବ। ହରଣ ଅଛି ମାନେ ବିୟୋଗ ହେବ। ତାହେଲେ ଅର୍ଥାତ୍ 1.6 into 10 to the power minus 19 minus -10 ସମାନ 1.6 into 10 to the power minus 19 plus 10 is equal ଏଇଟା କେତେ ହେଲା ନା 1.6 into 10 to the power minus 9 ampere. 37 number, 1 coulomb charge. 1 coulomb charge ମାନେ କ୍ୟୁଟା କେତେ ଦେଲା ଆମକୁ? 1 କୁଲମ୍। 5 ଜୁଲ୍ କାର୍ଯ୍ୟ ସମ୍ପାଦିତ ହେଲେ ତାହେଲେ ଡବ୍ଲୁଟା ଏଠି କେତେ ଦେଲା? 5 ଜୁଲ୍। ବିଭବାନ୍ତର କେତେ? ଆମେ ଜାଣିଛେ W is equal to V Q। ତାହେଲେ V is equal to W by Q। ତାହେଲେ 5 joule by 1 coulomb is equal ଟୁଟା କେତେ ହେବ ନା 5 ଭୋଲ୍ଟ। 38 ନମ୍ବର, 100 ଓମ୍ ପ୍ରତିରୋଧ ବିଶିଷ୍ଟ ଟୋଷ୍ଟରକୁ 220 ଭୋଲ୍ଟ ସହ ସଂଯୁକ୍ତ କଲେ ଟୋଷ୍ଟର କେତେ ବିଦ୍ୟୁତ ସ୍ରୋତ ଆହରଣ କରିବ? 100 ଓମ୍ କହିଲା ମାନେ ଆର୍ is equal, ତାହେଲେ ଏଠି ଆମକୁ କେତେ ଦେଲା ନା 100 ଓମ୍ ଦେଲା। 220 ଭୋଲ୍ଟ, ତାହେଲେ ଭିଟା ଏଠି ଆମକୁ କେତେ ଦେଲା ନା 220 ଭୋଲ୍ଟ। କେତେ ବିଦ୍ୟୁତ ସ୍ରୋତ ତାହେଲେ ମାଗିଲା? ତାହେଲେ ଆମକୁ କ'ଣ ନା I ମାଗିଲା। ତାହେଲେ ଆମେ ଜାଣିଛେ V is equal to I R। ତାହେଲେ I is equal to କ'ଣ ହେବ ନା ଭି ବାଇ ଆର୍। ତାହେଲେ 220 ବିଭକ୍ତକ 100, ଶୂନକୁ ଶୂନ କଟିଲା, 22 ବାଇ 100ଟା ତୁମର ଏଠି କେତେ ହେବ ନା 2.2 ଏମ୍ପିୟର। 39 ନମ୍ବର, 10 ଓମ୍ ପ୍ରତିରୋଧ ବିଶିଷ୍ଟ ତାର କୁଣ୍ଡଳୀରେ, 10 ଓମ୍ ପ୍ରତିରୋଧ ମାନେ ଆମକୁ ଏଠି ଆର୍ଟା କେତେ ଦେଲା? 10 ଓମ୍। 10 ମିନିଟ୍ ଧରି, ତାହେଲେ ଟିଟା ଏଠି କେତେ ଦେଲା? 10 ମିନିଟ୍। 10 ମିନିଟ୍ଟା ଏଠି ତୁମର କେତେ ସେକେଣ୍ଡ ହେବ? 1 ମିନିଟ୍ ହେଲା 60 ସେକେଣ୍ଡ। 10 ମିନିଟ୍ ତାହେଲେ କେତେ ସେକେଣ୍ଡ ହେଇଯିବ? 600 ସେକେଣ୍ଡ। 2 ଏମ୍ପିୟର ବିଦ୍ୟୁତ ସ୍ରୋତ ପ୍ରବାହିତ ହେଲେ ତାହେଲେ ଆଇଟା ଏଠି କେତେ ଦେଲା ଆମକୁ ନା 2 ଏମ୍ପିୟର। ତାହେଲେ କେତେ ତାପ ଉତ୍ପନ୍ନ ହେବ? ତାହେଲେ ମାଗିଲା କ'ଣ ନା ଏଇଚଟା ଆମକୁ ମାଗିଲା। ତାହେଲେ ଆମେ ଜାଣିଛେ କ'ଣ ନା H is equal to I square R T। ତାହେଲେ H is equal to I square, ଆଇଟା ଏଠି କେତେ? 2, 2ର ସ୍କୋୟାର ଏଠି କେତେ ହେଲା? 4, ଇଣ୍ଟୁ ଆର୍ଟା ଏଠି କେତେ ଦେଲା? 10, ଇଣ୍ଟୁ ଟିଟା ଏଠି କେତେ ହେଲା? 600। ତାହେଲେ ଏଠି କେତେ ହେଲା? 6 6 24 କେ 24। ତାହେଲେ 24ରେ କେତେଟା ଶୂନ? ତିନିଟା ଶୂନ, ଏତିକି joule is equal to 2.4 into 10 to the power 4 joule. 40 number, ପାଣି ଗରମ କରିବା ପାଇଁ 500 ୱାଟ୍ର ଏକ ହିଟର ଦୈନିକ 2 ଘଣ୍ଟା ଧରି ବ୍ୟବହୃତ ହେଲେ 10 ଦିନରେ କେତେ ୟୁନିଟ୍ ବିଦ୍ୟୁତ ଶକ୍ତି ଖର୍ଚ୍ଚ ହେବ? ତାହେଲେ ଏଠି ଆମକୁ ପାୱାର ତାହେଲେ ଏଠି କେତେ ଦେଲା ନା 500 ୱାଟ୍। ଟାଇମ୍ଟା ଏଠି କେତେ ଦେଲା ଆମକୁ ଦୈନିକ ନା 2 ଘଣ୍ଟା। ତାହେଲେ ଆଗେ ଏଠି କ'ଣ ବାହାର କରିବ ନା ବ୍ୟୟିତ ବିଦ୍ୟୁତ ଶକ୍ତି। ତାହେଲେ କେତେ ଶକ୍ତି ଆମେ ଖର୍ଚ୍ଚ କରୁଛେ? ବ୍ୟୟିତ ବିଦ୍ୟୁତ ଶକ୍ତି is equal to power into time, P into T is equal to 500 into 2 ସମାନଟା କେତେ ହେଲା ନା 1000 ୱାଟ୍ ଆୱାର। ତାହେଲେ 1000 ୱାଟ୍ ଆୱାରଟା କେତେ ୟୁନିଟ୍? କେତେ ୟୁନିଟ୍ କହିବା ପାଇଁ ହେଲେ ବିଭକ୍ତକ 1000 କରିଦେବ। ତାହେଲେ 1000 ବିଭକ୍ତକ 1000 ସମାନ ଏଇଟା କଟି ତ ଗଲା, କେତେ ୟୁନିଟ୍ ଆସିଲା ନା 1 ୟୁନିଟ୍। ତାହେଲେ ପ୍ରତିଦିନ ତାହେଲେ ଆମେ କେତେ ୟୁନିଟ୍ ତାହେଲେ ଖର୍ଚ୍ଚ କରୁଛେ ନା 1 ୟୁନିଟ୍। ତାହେଲେ 10 ଦିନ ତାହେଲେ କେତେ ୟୁନିଟ୍ ଖର୍ଚ୍ଚ କରିବା? ତାହେଲେ ଏକ ଦିନରେ ଖର୍ଚ୍ଚ ହେଉଛି କେତେ ୟୁନିଟ୍? ଏକ ଦିନରେ ହେଲା 1 ୟୁନିଟ୍। ତାହେଲେ 10 ଦିନରେ ତାହେଲେ କେତେ ୟୁନିଟ୍ ହେବ ନା 1 ଗୁଣନ 10 ସମାନଟା କେତେ ହେବ ନା 10 ୟୁନିଟ୍। 41 ନମ୍ବର, ବିଦ୍ୟୁତ ପରିବହନରେ ସାଧାରଣତଃ ଲୁହା ତାର ଅପେକ୍ଷା ଆଲୁମିନିୟମ ତାର କାହିଁକି ବ୍ୟବହୃତ ହୁଏ? ଲୁହା ତାର ଅପେକ୍ଷା ଆଲୁମିନିୟମ କାହିଁକି ଆମେ ନେଉ ନା ଆଲୁମିନିୟମର ପ୍ରତିରୋଧଟା ହେଉଛି ଲୁହା ଅପେକ୍ଷା କ'ଣ ନା କମ୍। ଆଲୁମିନିୟମର ପ୍ରତିରୋଧଟା ଲୁହାଠାରୁ କମ୍ ହୋଇଥିବାରୁ ଆମେ ଆଲୁମିନିୟମକୁ ବିଦ୍ୟୁତ ପରିବହନରେ ବ୍ୟବହାର କରିଥାଉ। 42 ନମ୍ବର, 220 ଭୋଲ୍ଟ ଲାଇନ୍ରେ ତାହେଲେ ଏଠି ଭିଟା ଏଠି ଆମକୁ କେତେ ଦେଲା ନା 220 ଭୋଲ୍ଟ, 5 ଏମ୍ପିୟର ବିଦ୍ୟୁତ ସ୍ରୋତ, ତାହେଲେ ଆଇଟା ଏଠି କେତେ ଦେଲା ନା 5 ଏମ୍ପିୟର। ବିଦ୍ୟୁତ ସ୍ରୋତ ପରିବହନ ପାଇଁ ସମାନ୍ତର ଭାବେ ସଂଯୁକ୍ତ କେତୋଟି 176 ଓହ୍ମର ପ୍ରତିରୋଧୀ ଆବଶ୍ୟକ? ତାହେଲେ ଗୋଟେ ପ୍ରତିରୋଧର ପ୍ରତିରୋଧ କେତେ ଦେଲା ଆମକୁ? 176 ଓମ୍। ତାହେଲେ ସେ କହିଛି କେତୋଟି ଦରକାର। ମନେକର ଆମର ପ୍ରତିରୋଧ ଆମେ କେତେଟା ଧରିବା ନା ଏକ୍ସ ଟି। ଏଇଟା କି ସଂଯୋଗ କହିଛି ଆମକୁ ନା ସମାନ୍ତର ସଂଯୋଗ। ତାହେଲେ ସମାନ୍ତର ସଂଯୋଗର ଧର ସମୂହ ପ୍ରତିରୋଧଟାକୁ ଆମେ ଧରିନେଲେ କ'ଣ ନା R1। ତାହେଲେ 1 by R1 is equal to 1 ବାଇ 176 ପ୍ଲସ୍ 1 ବାଇ 176, ଏମିତି ଆମେ ଏକ୍ସ ଥର ଲେଖିବା। ତାହେଲେ 1 ବାଇ 176କୁ ଏକ୍ସ ଥର ଲେଖିବା ଯାହା, 1 ବାଇ 176 ଇଣ୍ଟୁ ଏକ୍ସ କରିଦେବା ସେଇଆ। ତାହେଲେ 1 by R1 is equal to ଏଇଟା କେତେ ହେଇଗଲା ନା ଏକ୍ସ ବାଇ 176। ତାହେଲେ ଆର୍ ୱାନ୍ ସମାନ କେତେ ହେଇଗଲା? 176 ବିଭକ୍ତକ ଏକ୍ସ। ତାହେଲେ ଆମେ ଏଠି ସମୂହ ପ୍ରତିରୋଧ ତାହେଲେ ଏଠି କେତେ ପାଇଗଲେ? 176 ବାଇ ଏକ୍ସ। ଦେଖ, ଏଠି ଆମକୁ ଭି ଦେଇଛି ଆଉ ଆଇ ମଧ୍ୟ ଦେଇଛି। ତାହେଲେ ଆମେ ଏଠି ଆର୍ ମଧ୍ୟ ବାହାର କରିପାରିବା। ସମୂହ ପ୍ରତିରୋଧ ତାହେଲେ ଏଠି କେତେ ହେବ ଏଠି ଆମେ ବାହାର କରିପାରିବା। ତାହେଲେ ଆମେ ଜାଣିଛେ ଯେ ଭି is equal to କ'ଣ ନା I R. ତାହେଲେ ଆର୍ is equal ତାହେଲେ କ'ଣ ହେବ ନା V by I. R is equal to V by I. ତାହେଲେ ଆର୍ is equal to V by I ଆମେ କହିଲେ, ତାହେଲେ ଭିଟା ଏଠି କେତେ ହେଲା? 220 ବିଭକ୍ତ ଆଇଟା କେତେ ହେଲା? 5। 5ଟା 220 କଲେ କେତେ ହେବ? 44। ତାହେଲେ ଏଠି ଯେଉଁ ଆମେ ଆର୍ ୱାନ୍ଟା ଯେଉଁ କହିଲେ, ଏଠି ଆର୍ ୱାନ୍ଟା ଯାହା, ଏଠି ଆର୍ଟା ସେୟା। ଏଠି ଆର୍ ୱାନ୍ଟା ଆମେ ଏଠି ସମୂହ ପ୍ରତିରୋଧ ବାହାର କରିଛେ। ଏଠି ବି ଆମେ ସମୂହ ପ୍ରତିରୋଧ ଏଠି କେତେ ପାଇଲେ ନା 44 ଓମ୍। ତାହେଲେ ଆମେ ଏଠି ଆର୍ ୱାନ୍ ଜାଗାରେ ଏଠି କେତେ ପକାଇବା ନା 44 is equal to ଏଠି କେତେ ହେଲା ନା 176 by X। ତାହେଲେ 44 X is equal to କେତେ ହେଲା? 176। ତାହେଲେ ଏକ୍ସ is equal to 176 ବିଭକ୍ତ କେତେ ହେଲା? 44। 44ଟାକୁ 176 କାଟିଲେ କେତେ ହେବ? 4। Is equal to ଚାରୋଟି ପ୍ରତିରୋଧ ଆମର ଆବଶ୍ୟକ। 43 ନମ୍ବର। ଏଇଠି ଦେଖ, ବର୍ତ୍ତମାନ ଲକ୍ଷ୍ୟ କର, ଏଇଭଳିଆ ତ ଆମେ କେତେଟା ନା କ୍ୱେଶ୍ଚନ୍ ସବୁ କରିକି ଆସିଲେ। ଏଠି ଲକ୍ଷ୍ୟ କର, ଏଠି ଏଇ 1 ohm, 1 ohm, 1 ohm, ଏ ତିନିଟାକ ବର୍ତ୍ତମାନ ଏଇଟା କି ସଂଯୋଗରେ ଅଛନ୍ତି ନା ପଙ୍କ୍ତି ସଂଯୋଗରେ ଗୁଡ଼ା ଅଛନ୍ତି। ତଳେ ବି ଏଇ ଯେଉଁ ତିନିଟା 1 1 1 ଅଛି, ଏଟା ବି ମାନେ କି ସଂଯୋଗରେ ଅଛନ୍ତି ନା ପଙ୍କ୍ତି ସଂଯୋଗରେ। ଏବଂ ୟାର ସମୂହ ଏବଂ ଏଟାର ସମୂହଟା କି ସଂଯୋଗରେ ଆସିବେ ନା ସମାନ୍ତର ସଂଯୋଗରେ ଆସିବେ। ୟାଙ୍କ ସମୂହଟା ତାହେଲେ କି ସଂଯୋଗରେ ଆସିବ ନା ସମାନ୍ତର ସଂଯୋଗର। ମନେକର ୟା ସମୂହ ପ୍ରତିରୋଧକୁ ପି ଧରୁଛେ, ଏଟାକୁ ଧର ଆମେ କ୍ୟୁ ଧରୁଛେ। ତାହେଲେ ପି ଇଜୁଲ୍ ତାହେଲେ କେତେ ହେଲା ନା 1 plus 1 plus 1 is equal ଏଠି କେତେ ହେଲା ନା 3 ଓମ୍। ସେମିତି କ୍ୟୁଟା ବି କେତେ ହେଲା ନା 1 plus 1 plus 1 is equal କେତେ ହେଲା? 3 ଓମ୍। ତାହେଲେ ଏମାନଙ୍କର ସମୂହ ପ୍ରତିରୋଧଟାକୁ କି ସଂଯୋଗରେ ଯିବ ନା ସମାନ୍ତର ସଂଯୋଗରେ। ତାହେଲେ ସମୂହ ପ୍ରତିରୋଧ 1 by R is equal to 1 by P plus 1 by Q। ତାହେଲେ 1 by R is equal to 1 by 3 plus 1 by 3 is equal କେତେ ହେଲା ନା 2 ବାଇ 3। ତାହେଲେ ଆର୍ is ତାହେଲେ କେତେ ହେବ? ଏଟା ଉଲ୍ଟି ଯିବ, 3 ବାଇ 2 ସମାନ କେତେ ଆସିବ ନା 1.5 ଓମ୍। 44 ନମ୍ବର। ଏଇ ଚିତ୍ରରେ ଦେଖ, ଏଠି ଆମର ଆଇ ପରିମାଣ ବିଦ୍ୟୁତ ଯାଉଥିଲା। 44 ନମ୍ବର, ଏଇ ଲକ୍ଷ୍ୟ କର, ଏଠି ଆମର ଏଇ ଚିତ୍ରରେ ଆଇ ପରିମାଣର ବିଦ୍ୟୁତ ଯାଉଛି ଏବଂ ଆର୍ ୱାନ୍ ଆଉ ଆର୍ ଟୁ ଆମର ଏଠି ସମାନ୍ତର ସଂଯୋଗ ହେଇଛନ୍ତି। ତେଣୁ ଆର୍ ୱାନ୍ ପାଖକୁ ଯେଉଁ ବିଦ୍ୟୁତ ପ୍ରବାହ ଯାଉଛି, ସେଟା ହେଉଛି ତୁମର I one ଏବଂ ଆର୍ ଟୁ ପାଖକୁ ଯେଉଁ ବିଦ୍ୟୁତ ପ୍ରବାହ ଯାଉଛି, ସେଟା ତୁମର କ'ଣ ହେଉଛି ନା I two. ତାହେଲେ ସେ ଆମକୁ ଏଠି ମାଗୁଛି କ'ଣ ନା ଆଇ ୱାନ୍ଟା କ'ଣ ହେବ। ଆମର ଏ ଦୁଇଟାକ ପ୍ରତିରୋଧ ବର୍ତ୍ତମାନ କି ସଂଯୋଗରେ ଅଛନ୍ତି ନା ସମାନ୍ତର ସଂଯୋଗରେ ଅଛନ୍ତି। ଯଦି ଆମର ଏଠି ଏଇଟା ସମାନ୍ତର ସଂଯୋଗରେ ଅଛନ୍ତି, ତାହେଲେ ଏଠି ସ୍ଥିର ତାହେଲେ କିଏ ରହିବ ନା ଭିଟା ସ୍ଥିର ରହିବ। ତାହେଲେ କନଷ୍ଟାଣ୍ଟ କିଏ ରହିବ ତୁମର? ଭି କନଷ୍ଟାଣ୍ଟ ରହିବ। ତାହେଲେ ଆମେ ଏଇ ସମାନ୍ତର ସଂଯୋଗର ସମୂହ ପ୍ରତିରୋଧ ଆଗେ ଆର୍ଟା ବାହାର କରିବା। ତାହେଲେ 1 by R is equal to 1 by R1 plus ଏଠି କିଏ ହେବ ନା 1 ବାଇ ଆର୍ ଟୁ। ତାହେଲେ 1 by R is equal to ଲସାଗୁ କିଏ ଆସିଲା ନା ଆର୍ ୱାନ୍ ଆର୍ ଟୁ, ଏଠି ତୁମର ଲସାଗୁ ଆସିବ। ତୁମର ଏଟା କେତେ ହେଇଯିବ ନା R2 plus R1। ତାହେଲେ R is equal to R1 R2 by ଏଠି ସଜେଇ ଲେଖିଦେବା R1 plus R2। ତାହେଲେ ଆମେ ଏଠି ଆର୍ଟା କେତେ ପାଇଗଲେ? ଆର୍ଟା ପାଇଗଲେ ଆମର R1 R2 by R1 plus R2। ଆଉ ଏଠି ଭିଟା ତ ତୁମର ଏଠି ସ୍ଥିର। ଆଚ୍ଛା, ସେ ଆମକୁ ଏଠି I one ମାଗୁଛି। ଆମେ ଜାଣିଛେ ଯେ ଭି is equal to କ'ଣ ଜାଣିଛ ଫର୍ମୁଲାଟା? V is equal to IR। ତାହେଲେ I is equal to କ'ଣ ହେବ? ଭି ବାଇ ଆର୍। ତାହେଲେ I one is equal to କ'ଣ ହେବ ନା ଭି ବାଇ ଆର୍ ୱାନ୍। ତାହେଲେ ଆମେ ଜାଣିଛେ କ'ଣ ନା ଭି is equal to, ଆମେ ଜାଣିଛେ V is equal to IR। ତାହେଲେ V is equal to I into ଆର୍ଟା କେତେ ଯେଉଁଟା ପାଇଲେ ଆମେ R1 R2 by R1 plus କିଏ ହେଲା ନା ଆର୍ ଟୁ। ଏଇଟା ଆମେ ଭିଟା ଆମେ ପାଇଗଲେ। ଏଠି ଭିଟା ତ ସ୍ଥିର ରହିବ, କାହିଁକିନା ଯେହେତୁ ସମାନ୍ତର ସଂଯୋଗ, ଭିର ପରିମାଣଟା ସ୍ଥିର ରହିବ। ଏଠି I one ମାଗିଛି। ତାହେଲେ I one is equal to V by କିଏ ହେବ ନା ଆର୍ ୱାନ୍। ଭିଟା ତ ଆମେ ଏଠି ଏତିକି ପାଇଛେ, ତାହେଲେ ଏତିକି ବିଭକ୍ତକ କ'ଣ ହେବ? ଆର୍ ୱାନ୍। ତାହେଲେ I into R1 R2 by R1 plus R2 ବିଭକ୍ତ ଏଠି କେତେ ରହିବ ନା ଆର୍ ୱାନ୍। ବୁଝିହେଲା? ତାପରେ କ'ଣ ହେବ ନା ଏଠି ଆର୍ ୱାନ୍ ତଳେ କେହି ନାହିଁ, ମାନେ କିଏ? ଏକ ଅଛି। ଏଇ ବିଭକ୍ତଟା ମାନେ କ'ଣ? ହରଣ। ତାପର ଷ୍ଟେପ୍ରେ କ'ଣ ହେବ ନା ଆର୍ ୱାନ୍ ବାଇ ୱାନ୍ଟା ଉଲ୍ଟିବ। ତ ଉଲ୍ଟିଲେ ତୁମର ଏଇଟା ଏଠି କ'ଣ ହେଇଯିବ ଦେଖ। ଉଲ୍ଟିବ ମାନେ ଇଏ ବର୍ତ୍ତମାନ ତୁମର ଏଇଟା କ'ଣ ହେଇଯିବ?
ନା ଇଣ୍ଟୁ ଏଇଟା ତୁମର କିଏ ହେଇଯିବ ନା 1 ବାଇ ଆର୍ ୱାନ୍। ତାହେଲେ ଏଠି ଆର୍ ୱାନ୍କୁ ଏଠି ଆର୍ ୱାନ୍ଟା କଟିଗଲା। ତାହେଲେ ରହିଲା କିଏ ନା R2 by R1 plus R2 into I, A ଅପସନ୍ଟା। 45 number, ଦତ୍ତଚିତ୍ରରେ emitter ଏ ଓ ଭୋଲ୍ଟମିଟର ଭିର ପାଠ୍ୟାଙ୍କ ଦେଲା କେତେ? 2 ଏମ୍ପିୟର ଆଉ 4 ଭୋଲ୍ଟ। ତାହେଲେ ଏମିଟରଟା ଏଠି କେତେ ଦେଲା ଆମକୁ? 2 ଏମ୍ପିୟର। ଭୋଲ୍ଟମିଟର ପାଠ୍ୟାଙ୍କଟା ଭିଟା ଏଠି ଆମକୁ କେତେ ଦେଲା? 4 ଭୋଲ୍ଟ। ତାହେଲେ ଆଇଟା ଏଠି ଦେଲା ଆମକୁ କେତେ? 2 ଏମ୍ପିୟର। ଭିଟା ଏଠି ଆମକୁ କେତେ ଦେଲା ନା 4 ଭୋଲ୍ଟ। ହେଲା ଆର୍ଟା କେତେ? ଆମେ ଜାଣିଛେ କ'ଣ ନା V is equal to I R, V is equal to I R। ତାହେଲେ ଆର୍ is equal to କ'ଣ ହେବ ନା ଭି ବାଇ I. ତାହେଲେ ଭିଟା ଏଠି କେତେ ହେଲା? 4 ବାଇ ଆଇଟା କେତେ ହେଲା? 2। ସମାନ କେତେ ହେବ ନା 2 ଓମ୍। 46 ନମ୍ବର, ଏଠି ଦେଖ, ପ୍ରତିରୋଧଟା ଏଠି କେତେ ଦେଲା? 5 ଓମ୍। ତାହେଲେ ଏଠି ଆର୍ଟା ଏଠି ଆମକୁ କେତେ ଦେଲା? 5 ଓମ୍। ବିଭବ ମାତ୍ରା ଏଠି କେତେ ଦେଲା? 5 ଭୋଲ୍ଟ। ତାହେଲେ ଭିଟା ଏଠି କେତେ ଦେଲା ଆମକୁ? ଭିଟା ଏଠି ଆମକୁ ଦେଲା କେତେ ନା 5 ଭୋଲ୍ଟ। ତାହେଲେ ବିଦ୍ୟୁତ ସ୍ରୋତର ପରିମାଣ କେତେ? ସୂତ୍ର କ'ଣ ଅଛି? V is equal to I R। ତାହେଲେ I is equal ତାହେଲେ କ'ଣ ହେବ ନା ଭି ବାଇ ଆର୍। ତାହେଲେ 5 ବାଇ 5 is equal କେତେ ଏଠି ହେବ ନା 1 ଏମ୍ପିୟର। 47 ନମ୍ବର, ବିଦ୍ୟୁତ ବତିରେ ଟଙ୍ଗଷ୍ଟନ ଧାତୁ ବ୍ୟବହୃତ ହୁଏ କାହିଁକି? ନା ଟଙ୍ଗଷ୍ଟନ ଧାତୁଟା ଯେଉଁ ଆମର ବିଜୁଳି ବତିରେ, ଅର୍ଥାତ୍ ଯେଉଁ ଫିଲାମେଣ୍ଟରେ ଯେଉଁ ବ୍ୟବହାର କରାଯାଉଛି, ଏଇଟା କାହିଁ ବ୍ୟବହାର କରାଯାଉଛି ନା ତା'ର ଗଳନାଙ୍କଟା ଅତି ବହୁତ ବେଶୀ ବୋଲି, ତା'ର ଗଳନାଙ୍କଟା ଅତି ଉଚ୍ଚ ଅଟେ। 48 ନମ୍ବର, ଆମ ଘରେ ବ୍ୟବହୃତ ହେଉଥିବା ବଲ୍ବ ଓ ପଙ୍ଖା କେଉଁ ସଂଯୋଗ ଅଟନ୍ତି? ଆମ ଘରେ ଯେଉଁ ବଲ୍ବ ଆଉ ପଙ୍ଖା ଯେଉଁ ଆମେ ଯେଉଁ ସଂଯୁକ୍ତ କରୁଛେ, ସେଟା ସବୁ ହେଉଛନ୍ତି ସମାନ୍ତର ସଂଯୋଗ। କାହିଁକି ନା ଧର ବଲ୍ବଟା ଆମର ଫ୍ୟୁଜ୍ ହେଇଗଲେ ବି ଫ୍ୟାନ୍ଟା ଘୁରୁଥିବ, କିମ୍ବା ଫ୍ୟାନ୍ଟା ଯଦି କୌଣସି କାରଣରୁ ଯଦି ଆମର କ'ଣ ଖରାପ ହେଇଗଲା ବି ବଲ୍ବଟା ଜଳୁଥିବ। ଆମ ରୁମ୍ ମାନଙ୍କ ମଧ୍ୟରେ ଦେଖୁଥିବ, ତୁମର ଯେଉଁ ସୁଇଚ୍ ବୋର୍ଡ଼ ଗୁଡ଼ା ଦେଇଛି, ସୁଇଚ୍ ବୋର୍ଡ଼ ମଧ୍ୟରୁ ଗୋଟେ ଯଦି ତୁମର ଖରାପ ହେଇଗଲା, ଅନ୍ୟ ଗୁଡ଼ା ତୁମର କ'ଣ ରହିଥିବ ନା ଚାଲୁ ରହିଥିବ। ତାହେଲେ ଏଇଟା ତାହେଲେ ଗୋଟେ ଉପକରଣ ଖରାପ ହେଇଗଲେ ଅନ୍ୟ ଉପକରଣ ଯଦି ଚାଲୁ ରହିଥାଏ, ତାହେଲେ ସେଇଟା ତୁମର କେଉଁ ସଂଯୋଗରେ ଯାଏ ନା ସମାନ୍ତର ସଂଯୋଗରେ ଏଇଟା ଯାଏ। ସାଧାରଣତଃ ଘରୋଇମାନଙ୍କରେ ଆମର ଯେଉଁ ବଲ୍ବ, ଫ୍ୟାନ୍ ଏଗୁଡ଼ା ସବୁ ଆମେ ଏଇ ସମାନ୍ତର ସଂଯୋଗରେ ଆମେ କରୁଛୁ। ବୁଝିହେଲା?